ଚନ୍ଦ୍ରମା ବଦନୀ ଆସ, ଚନ୍ଦ୍ରମା ବଦନୀ ଆସ, କି କାରଣେ ଚିତ୍ତ କେତେ ବିରସ ଗୋ, ବିମ୍ବ ଧରୁ ଲିଭିଛି ହସ ସଜନୀ ଗୋ। କାହିଁ ନାଇଁ ତ, ମତେ କହୁଅଛି ଯିଏ, ମତେ କହୁଅଛି ଯିଏ, ତାକୁ କବି ରସ କରିଛି ସିଏ ଗୋ। ନିଜ ବୋଝ ପରଶିଲେ ଦିଏ ସଜନୀ ଗୋ। ମୁଁ ଜାଣେ ଗୋ, ମୁଁ ଭଲ ଭାବରେ ଜାଣେ, ଭଲେ ମୁଁ ତୁମକୁ ଜାଣେ, ଭଲେ ମୁଁ ତୁମକୁ ଜାଣେ, ଅଛି କି ଜଣେ ସଜନୀ ଗୋ, ଭଳି ଯିବାକୁ ଚତୁରୀ କଣି ସଜନୀ ଗୋ। ହଉ, ଥାଉ ଥାଉ ଗୋ ପ୍ରାଣ ମିତଣୀ, ଥାଉ ଗୋ ପ୍ରାଣ ମିତଣୀ, ନ ଶୁଣାଇ ପ୍ରଶଂସା ବାଣୀ ଗୋ, ଶ୍ରୁତି ବଧିରା ହୋଇବ ଶୁଣି ସଜନୀ ଗୋ। ମୋ ବାଣୀ ଶୁଣିଲେ ତୁମ ଶ୍ରୁତି ବଧିର ହେଇଯିବ। ହଉ, ତୁମେ ଥାଅ, ମୁଁ ଯାଉଛି। ରାଗିନ ନା? ତେବେ ଆଚ୍ଛା କହିଲ, ଏଇ କିଛି କ୍ଷଣ ପୂର୍ବରୁ ତାଙ୍କ ସଙ୍ଗେ ତ ବେଶ ହସ ଖୁସି ଚାଲିଥିଲା। ମହାରାଜାଙ୍କ ନିକଟକୁ ଚାଲିଯିବାରୁ ତୁମ ମୁଖ ଶୁଖି ଯାଇନାହିଁ, ମୁଖ ବିରସ ହୋଇଯାଇନାହିଁ? ନା, ମିଥ୍ୟା, ତୁମେ ମିଥ୍ୟାବାଦୀ। ଆସ ଗୋ ଚିକୁର ଶୋଭି, ଆସ ଗୋ ଚିକୁର ଶୋଭି, ମୁକୁଳାଇ ବିମ୍ବ ଦେଖାଇ ଦେବି ଗୋ, ମିଥ୍ୟାବାଦିନୀ କାହିଁକି ହେବି ସଜନୀ ଗୋ। ମିଥ୍ୟାବାଦିନୀ କହିଲି ବୋଲି କଣ ଅଭିମାନ କଲ ସଖୀ? ନା। ଛି, ମୋ କଥାକୁ ଧରିଲେ ଚଳିବ? ଆଗୋ, ମୁଁ କଣ ବୁଝୁନି ତୁମେ ମତେ ପରିହାସରେ କହୁଛ ବୋଲି? ସତ କହୁଛି ସଖୀ, ତୁମକୁ ନା ଏପରି ଭୂଷଣ ବିହୀନ ଭାବରେ ଦେଖିଲେ ମତେ ଜମା ଭଲ ଦିଶେନି। ଶ୍ରୀଅଙ୍ଗରୁ ରତ୍ନଭୂଷଣ ସବୁ ବାହାର କରି ତୁମେ କେମିତି ଦେଖାଯାଉଛ କହିଲ? ଏତେ ଅଳଙ୍କାର ଭୂଷଣ ମୁଁ ପିନ୍ଧିବାକୁ ଭଲ ପାଏ ନା ସଖୀ। ମୁଁ ଜାଣେ ଗୋ ଜାଣେ, ତୁମେ କାହିଁକି ଭଲ ପାଅନି। କହିବି? କହିଲ। ମୋ ତନୁକାନ୍ତିର ଉଜ୍ଜଳତାରେ ରତ୍ନଭୂଷଣ ମାନ ନ୍ୟୁନ ପଡ଼ିଛନ୍ତି ବୋଲି। ଠିକ ହେଲା ନା ନାଇଁ? ନା, ଭୁଲ। ରସାୟନ ରଜତ କାନ୍ତି କୁସୁମର ଭୂଷଣ ଦୂଷଣ ହରିବ, ସବୁ ଜଳ।
ତୁମେ ଏବେ ଭାରି ନିର୍ଲଜ୍ଜ ହୋଇଗଲଣି।
ହଁ ଗୋ, କହିବନି କାହିଁକି? ମୁଁ ତ ତୁମ ପରି ଚଉକି ବେଦୀରେ ବସି ଲାଜ ଜାଗାରେ ପୂର୍ଣ୍ଣାହୁତି ଦେଇନି। କଣ କିଛି କହିବନି?
ଭାରି ଦୁଷ୍ଟ ହେଲଣି ତୁମେ, ଭାରି ଦୁଷ୍ଟ ହେଲଣି ତୁମେ। ଏମିତି ମୋତେ ଚିଡ଼େଇଲେ ଜାଣିଛ ନା ତୁମ ସହିତ ଆଉ ଜମା।
ହଉ, ଛାଡ଼ ସେ କଥା। କିଛି ନହେଲେ ନାହିଁ, କଥା ନ କହିଲେ ବି ନାହିଁ। ଆସିଲ, ମୁଁ ତୁମକୁ ଟିକେ ବେଶଭୂଷା କରିଦିଏ। ଏଇ ମଲ୍ଲିମାଳ ଫୁଲଟି ତୁମ କୃଷ୍ଣ କବେ ଖଞ୍ଜିଦେବି, ଭାରି ସୁନ୍ଦର ଦିଶିବ। ଚାଲ।
ବୈଦେହୀ, ବୈଦେହୀ, ସୀତା, ସୀତା।
ଆହା, କେଡ଼େ ଆଦର ଡାକେ ସଖୀ। ଆଗୋ, ସେ ଆସିଗଲେଣି ମ। ଦେଖ, ତୁମେ ଯଦି ଟିକେ ମିଛି ମିଛି ମନ ମାରି ବସିଯିବ ନା, ଦେଖିବ ଏହାଠାରୁ ଆହୁରି କେତେ ଆଦର, କେତେ ସମ୍ଭାଷଣ, କେତେ ବିନୟ, କେତେ ଚଟୁ ପାଇବ, ବୁଝିଲଟି? ଆସ, ଦେଖ, ମୁଁ ଯେମିତି ବସୁଛି ତମେ ଠିକ ସେହିପରି ବସିବ। ଦେଖ, ଏହିପରି ବସିବ, ଏହିପରି ରୁଷିବ, ମୁଖ ଆନତ, ନେତ୍ର ଦଳମୁଦ୍ରିତ, ଜମା ଚାହିଁବ ନାହିଁ, ଯେତେ କହିଲେ ବି କିଛି କହିବନି, ବୁଝିଲଟି? ଆସ। ସଖୀ, ଏତେ କଥା ମୁଁ ପାରିବି ନାହିଁ ସଖୀ। ତାଙ୍କ ନିକଟରେ ମୋ ଧୈର୍ଯ୍ୟ ରହିବ ନାହିଁ।
ଆଗୋ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ସ୍ନେହ, ଶ୍ରଦ୍ଧା, ଭକ୍ତି, ପ୍ରୀତି ସହିତ କିଛି କିଛି ମାନମାରି ଶିଖିବାକୁ ହେବ।
ନହେଲେ ତମ ପରମପତି ଦେବତାଙ୍କ ମନକୁ ଜୟ କରିବା କଠିନ, ବୁଝିଲଟି? ଆସ, ଆସ ସଖୀ।
ବୈଦେହୀ, ବୈଦେହୀ, ସୀତେ, ସୀତେ। ସୀତେ, ବୈଦେହୀ, ବୈଦେହୀ, କଣ ଅଭିମାନ କରିଛ? ଚାହିଁବ ନାହିଁ, ମୋ ସଙ୍ଗେ କଥା ହେବ ନାହିଁ? ସୀତେ, ସୀତେ, ବୈଦେହୀ, ବୈଦେହୀ। ଆଜି କି ମନ ରେ ରାମ ରତନ, ଆଜି ମନ ଜନ ହାରେ, ଆଜି କି ମନ ରେ ରାମ ରତନ, ଦେଖି ତୋ ମୁଖ ବଳି ପଡ଼େ ଦୁଃଖ, ଦେଖି ତୋ ମୁଖ ବଳି ପଡ଼େ ଦୁଃଖ, କୋଳି ଚନ୍ଦ୍ର ମୁଖ ଚାହାଁ ବେନି କଞ୍ଜ ନେତ୍ର ସହିଲୁ କିପରି କୁସୁମ ସଞ୍ଜାତ କରୁଣ ପିନ୍ଦ କାନ୍ତି ଦିଶେ ମନ୍ଦ ଲୁପ୍ତ ହାସ୍ୟ ଚନ୍ଦ୍ର ବିମ୍ବ ଧରି। ଆଜି କି ମନ କ୍ରୀଡ଼ା ମାରତନ। କଳ କଣ୍ଠ କଣ୍ଠ ସୁଧାକୁ ଆକଣ୍ଠ ପଲକ ଥିଲେ ନ କରୁ ଆକଟ। ଆଜି କିମ୍ପା ଦୋଷ ମାଗିଛୁ ବିଶେଷ କରି ନାହିଁ ଦୋଷ ଜାଣିବାରେ। ଆଜି କି ମନ କ୍ରୀଡ଼ା ମାରତନ। ମୋ ବିନା ଘିନା କରି ନବୀନା ମାରେ ତ ନବୀନା ବୀଣାମଣି ଶୁଣ ଫୁଲ ଡର ଦଣ୍ଡକୁ ମୋ ଡର ଖଣ୍ଡି ପଶିଲା ତୋ ବୀଣା କରି। ଆଜି କି ମନ କ୍ରୀଡ଼ା ମାରତନ। ନ ହୋଇବି ମନ କରିନ୍ଦ୍ର ଗମନ ରୂପନେ ଧରି ଘରେ ମୋତେ ଅନ ମୋ ରାଗ ଭାଙ୍ଗି ନ ଦେ ସୁଭଙ୍ଗୀ, ମୋ ରାଗ ଭାଙ୍ଗି ନ ଦେ ସୁଭଙ୍ଗୀ, ଆଶା କରି।
କେବଳ ଅଭିନୟ ବୋଲି। ସ୍ପଷ୍ଟ ଭାବେ ମୁଁ ତୁମର ଏ ଛଳନାକୁ ବୁଝିପାରିଛି।
ଆର୍ଯ୍ୟ,
ତୁମର ସାନ୍ନିଧ୍ୟ ଲାଭ କଲା ଦିନୁ ତୁମ ହୃଦୟ ମନ୍ଦିରରେ ମୁଁ ପ୍ରବେଶ କରିସାରିଛି, ପୂର୍ଣ୍ଣ କରି ପରୀକ୍ଷା ମଧ୍ୟ କରିସାରିଛି। ତୁମର ନିବିଡ଼ ପ୍ରେମ, ପ୍ରଗାଢ଼ ଭକ୍ତିର ମଧ୍ୟ ପରିଚୟ ପାଇସାରିଛି। ମୁଁ ଜାଣେ, ମୋର ବିଶ୍ୱାସ ଅଛି, ତୁମେ ମୋ ପ୍ରତି କେବେ ହେଲେ ନିଷ୍ଠୁର ହୋଇନପାର, ମୋ ଅନ୍ତରରେ କେବେ ଆଘାତ ଦେଇନପାର। ଏଣୁ ତୁମେ କ୍ଷମା ଚାହିଁବା ପୂର୍ବରୁ।
ଆର୍ଯ୍ୟ, ଏ କଣ କହୁଛ ଆର୍ଯ୍ୟ?
ହଁ ପ୍ରିୟେ, ତୁମକୁ କିଛି ନ କହି ହଠାତ୍ ପିତାଙ୍କ ଡକରାରେ ଚାଲି ଯାଇଥିଲି। ଏଣୁ ତୁମ ମନରେ ନିଶ୍ଚୟ କଷ୍ଟଜାତ ହେଇଥିବ। ସେଥିପାଇଁ ମୁଁ ତୁମ ନିକଟରୁ।
ନା, ସେ କଥା କୁହାଇ ଦେବି ନାହିଁ। କୁହ, ପିତା କାହିଁକି ଡକାଇଥିଲେ?
ପିତାଙ୍କର ଇଚ୍ଛା, ଆସନ୍ତାକାଲି ପ୍ରଭାତରେ ମୋତେ ଅଯୋଧ୍ୟା ସିଂହାସନ ଅର୍ପଣ କରିବେ। ମୁଁ ହେବି ଅଯୋଧ୍ୟାର ରାଜା, ଆଉ ତୁମେ ହେବ ଅଯୋଧ୍ୟାର ରାଜରାଣୀ।
ଆର୍ଯ୍ୟ।
ହଁ ପ୍ରିୟେ, ଆସ, ମାତାମାନଙ୍କ ସଙ୍ଗେ ସାକ୍ଷାତ କରି ଆଶୀର୍ବାଦ ଗ୍ରହଣ କରିବା ଏବଂ ଆଜିଠାରୁ କେତେକ ନିୟମ ପାଳନ ପୂର୍ବକ ଇଷ୍ଟ ଉପାସନା କରିବା। ଏହା ପିତାଙ୍କ ନିର୍ଦ୍ଦେଶ। ଆସ, ଆସ ପ୍ରିୟେ।
ଜୟ ଶ୍ରୀରାମ। ରାଜୀବ ରାମଲୀଳା ସମିତି ବିଏସ୍ଆଇ।